କ'ଣ ତାର ହେଉଛି, ତା ବଡ଼ ଭାଇ ହେଉଛି ମାଷ୍ଟର ମାଇଣ୍ଡ, ଗୋଟେ ବିଲ୍ଡର ସିଏ ମାଷ୍ଟର ମାଇଣ୍ଡ।
କହୁଛି ନେଟୱାର୍କ ନାହିଁ, ଇଏ ନାହିଁ, ଏମିତି କହୁଛି ଆଉ।
ସିଏ ଗୋଟିଏ ଆଗରୁ ଗୋଟିଏ ଝିଅକୁ ବାହା ହେଇକି ମାରି ଦେଇଛି, ପାଇଛି ଇନ୍ସୁରାନ୍ସ କରିଥିଲା, 1.5 କୋଟି ଟଙ୍କା ପାଇଛି। ତା ଝିଅ, ତା ଭଉଣୀ, ସାନ ଭଉଣୀ ବି ତା ଖିସମିସ କରିକି ସାନ ଭଉଣୀ ବି କାଲି ଗୋଟେ ଏତଲା ଦେଇଛି। ଆଜି ତ ଆମେ ସବୁ ଇଏ କରିକି ଆମେ ପାଇବା ପରେ 6 ତାରିଖରେ ଆମକୁ ଥାନା ବାଲା ଆମକୁ ଫସେଇ ଦେଲେ। ଥାନା ବାଲା ଆମେ 6 ତାରିଖ ଏତଲା ଦେଲୁ, 7ରେ ଗଲୁ, 8ରେ ଗଲୁ, 9ରେ ଗଲୁ, କହିଲେ ଖାଲି ତମର କେସ୍ ଦେଖୁଥିବୁ, ଆଉ ଫେର ଅନ୍ୟ ଅଛି ନା, ଶୁଣୁନଥିଲେ। ସିଏ ଭଗବାନ ଜାଣନ୍ତି ସେ ପଇସା ତାଠୁ ଖାଇଛନ୍ତି କି କ'ଣ କରିଛନ୍ତି। ସିଏ ହେଉଛି ମାଷ୍ଟର ମାଇଣ୍ଡ ଲୋକ, ତେଣୁ ସିଏ ନିଶ୍ଚୟ କ'ଣ କରିଛନ୍ତି। ତେଣୁ ଆମକୁ ବହଲେଇଲେ, 9, 10 ସାଙ୍ଗେ ବହଲେଇଲେ। ଡିସିପିକି ଯାଇ କହିବାରେ ଡିସିପି ଇଏ କଲେ, ସେ ତାପରେ କରିବାରେ ଟିକେ ଇଏ କଲେ। କିନ୍ତୁ ଆମେ ଏଥିରେ ମାଷ୍ଟର ମାଇଣ୍ଡ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ଧରାଯାଉ। ବାପା ମାଆକୁ ସେ ପୋଷୁଥିଲା, ସବୁ କରୁଥିଲା। ତେଣୁ ବର୍ତ୍ତମାନ ସେ ଯେତେବେଳେ ଚାଲିଗଲା, ଆମେ ଦାଣ୍ଡର ଅନାଥ ହେଇଗଲୁ। ଭଗବାନ ରାଜସ୍ଥାନ ତାକୁ ଫାଶୀର ଯେମିତି ଝିଅକୁ ତକିଆ ଦେଇକି ମାରିଛି, ସେମିତି ଯାହା ଇଏ ରିପୋର୍ଟରୁ ମିଳୁଛି, ଯେମିତି ତକିଆ ଦେଇକି ତାକୁ ଆଗ ସେ ସିରିଞ୍ଜ ଦେଖିଲେ ଟିକେ ଡରିଯାଏ। ତେଣୁ ତାକୁ ସେ ଯେଉଁ ଡକ୍ଟର ଅଛି ସେ ସିରିଞ୍ଜ ଦେଖେଇଛି, ସେ ଯେମିତି ଛୋବ ଯାଇଛି, ତାକୁ ତକିଆ ମାରି ଦେଇଛନ୍ତି। କାର୍ଯ୍ୟାନୁଷ୍ଠାନ ନୁହଁ, ତାକୁ ଯେମିତି ଫାଶୀ ଦିଆଯାଉ। ସେଇ ଯେଉଁ 7 ଜଣ 8 ଜଣ ଅଛନ୍ତି, ଏ ଫାଶୀ ଦିଆଯାଉ। ଆଉ କିଛି ମୋର କହିବାର ନାହିଁ, ତାକୁ କେମିତି ଫାଶୀ ଦିଆଯାଉ।
ଭାଙ୍ଗି ପଡୁଛନ୍ତି ଶୁଭମିତ୍ରାଙ୍କ ବାପା ଏବଂ ଶୁଭମିତ୍ରାଙ୍କର ଯେଉଁ ମୃତ୍ୟୁ ହୋଇଛି ବା ତାଙ୍କୁ ମାରି ଦିଆଯାଇଛି, ଇଏ ସବୁକୁ ନେଇକି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖିଛନ୍ତି ଶୁଭମିତ୍ରାଙ୍କ ବାପା। ଏବଂ ତାଙ୍କର ବଡ଼ କଥା ଯେ ଯେଉଁ ମାଷ୍ଟର ମାଇଣ୍ଡ ଯିଏ ଘଟଣା ପଛରେ ଯିଏ ରହିଛି, ତେଣୁ ତାକୁ ଫାଶୀ ଦିଆଯାଉ, ଏକଥା ସେ କହିଛନ୍ତି। ତାପସ, ଫେରିବି ଆପଣଙ୍କ ନିକଟକୁ। ତାପସ, ବର୍ତ୍ତମାନ ସମୟରେ ଶେଷକୃତ୍ୟ ସମ୍ପନ୍ନ ହେଉଛି ଗୋଟେ ପଟେ ଏବଂ ତାଙ୍କ ବାପାଙ୍କର କହିବା କଥା ଯେ ଫାଶୀ ଦିଆଯାଉ। ଏଭଳି ଭାବରେ ଯେତେବେଳେ ସେ ଝିଅଟି ତାଙ୍କର ପୋଷୁଥିଲା ବାପା ମାଙ୍କୁ ଏବଂ ସିରିଞ୍ଜକୁ ଦେଖିଲେ ଡରେ, ଏକଥା ସେ କହିଦେଉଛନ୍ତି। ଯେତେବେଳେ ତାଙ୍କ ମନର କଥା ସେ କହୁଛନ୍ତି, ଦୁଃଖରେ, ଅତି ଦୁଃଖରେ ଭାଙ୍ଗି ପଡୁଛନ୍ତି ଏବଂ ବଡ଼ କଥା ହେଉଛି ସେ ଫାଶୀ ଦିଆଯାଉ ବୋଲି ଦାବି କରୁଛନ୍ତି।
ନିହାତି ଭାବରେ ଆପଣ ଦେଖିପାରୁଥିବେ, ଯୋଉ କଥା ତାଙ୍କ ବାପା କହୁଥିଲେ, ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ବାପା। କିନ୍ତୁ ବାସ୍ତବିକ କଥା ହେଉଛି ଯେତେ 6 ତାରିଖ ଦିନ ଯେତେବେଳେ ଉଭୟ ପୋଲିସ କମିଶନରେଟ ଅଫିସରେ ଯେତେବେଳେ ଡ୍ୟୁଟି କରୁଥିଲେ, ଉଭୟ ମାନେ ଯୋଉ ଅପରାହ୍ନ ସମୟରେ ବାହାରିଥିଲେ ଅଫିସରୁ ଏବଂ ଅପରାହ୍ନ ଅଫିସରୁ ବାହାରିବା ପରେ ତାଙ୍କୁ ସେଇ କାର ଭିତରେ ସେ ଯେତେବେଳେ ତଣ୍ଟି ଚିପି ହତ୍ୟା କରିଛନ୍ତି, ସେ ହତ୍ୟା କରିବା ପରେ ଅଭିଯୁକ୍ତ ଜଣକ ଯିଏକି ଦୀପକ ରାଉତ, ତାଙ୍କର ମୃତଦେହକୁ ତାଙ୍କରି ଗାଡି ଭିତରେ ହିଁ ରଖିକି, ମାନେ ଡ୍ରାଇଭର ସିଟ୍ର ସାଇଡ୍ରେ ହିଁ ରଖିକି ସେ ଗାଡ଼ିକୁ ଲକ୍ କରି ପୁଣି ଅଫିସକୁ ଆସିଥିଲେ ଏବଂ ଡ୍ୟୁଟି ମଧ୍ୟ କରିଥିଲେ 6 ତାରିଖରେ। ଏବଂ 6 ତାରିଖ ସନ୍ଧ୍ୟାରେ ଏ ଯେଉଁ ମୃତଦେହକୁ ପ୍ରମାଣ ନଷ୍ଟ କରିବା ପାଇଁ ସେ ଭୁବନେଶ୍ୱରରୁ ଘଟଗାଁ ଅଭିମୁଖେ ଯାଇଥିଲେ ଏବଂ ଘଟଗାଁରେ ଯେତେବେଳେ ଯାଇକି ପାଖାପାଖି 3 ଘଣ୍ଟା ସେ ସେଠାରେ ମୃତଦେହକୁ ପ୍ରମାଣ ନଷ୍ଟ କରିଥିଲେ ଏବଂ ତାଙ୍କର ଯେଉଁ ସହଯୋଗୀ ଯିଏ ରହିଛନ୍ତି, ତାଙ୍କ ଭାଇ, ମାଉସୀ ପୁଅ ଭାଇ ଏବଂ ତାଙ୍କର ପୁତୁରା, ଏଇ ଦୁଇ ଜଣଙ୍କ ଜରିଆରେ ସେ ମୃତଦେହକୁ ସେଠାରେ ନଷ୍ଟ କରିଥିଲେ। ଏବଂ ଏହା ପୁରା ସମ୍ପୂର୍ଣ୍ଣ ଭାବେ ପୂର୍ବ ଯୋଜନା ଥିଲା, ଯାହା ପୋଲିସର ତଦନ୍ତ ବେଳେ ବର୍ତ୍ତମାନ ସାମ୍ନାକୁ ଆସିଛି। କାରଣ ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛନ୍ତି ଯେ ଏ ହତ୍ୟାକାଣ୍ଡ ପୂର୍ବରୁ ଯୋଜନା କରିଥିଲା ଦୀପକ, ତା ମାଉସୀ ପୁଅ ଭାଇକୁ ଏ ସମ୍ପର୍କରେ କହିଥିଲା ଏବଂ ସେ ମଧ୍ୟ ଆଗରୁ ପ୍ରସ୍ତୁତ ଥିଲା। ଯେତେବେଳେ ମୃତଦେହ ନେଇଛନ୍ତି, ସେଠାରେ ସେ ପ୍ରମାଣ ନଷ୍ଟ କରିଛନ୍ତି। ଏବଂ ଏ ଘଟଣା ଯେହେତୁ ପୂର୍ବ ଯୋଜନା ମୁତାବକ ଥିଲା, ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି ଏବଂ ପରିବାର ଲୋକ ମଧ୍ୟ ଯେଉଁ ଅଭିଯୋଗ ଆଣୁଛନ୍ତି ତାହା ବାସ୍ତବିକ କେତେ ଦୂର ରହିଛି ସତ୍ୟତା, ତାକୁ ନେଇ ମଧ୍ୟ ପୋଲିସ ତନାଘନା କରୁଛି।